ଗଛଙ୍କୁ ଦିଆଯାଉଛି ଆଧାର କାର୍ଡ। ଲେଖାଯାଇଛି ଡିଜିଟାଲ ଟ୍ରି ଆଧାର। ମଣିଷମାନଙ୍କ ପରି ଗଛର ମଧ୍ୟ ରହିବ ସ୍ୱତନ୍ତ୍ର ପରିଚୟ। ଏହାର ଠିକଣା, ବୟସ ସବୁକିଛି ଜାଣିହେବ। ଆପଣଙ୍କୁ କେବଳ କାର୍ଡରେ ଲାଗିଥିବା QR code scan କରିବାକୁ ପଡ଼ିବ। ଦେଖନ୍ତୁ କାଶ୍ମୀରର ଏ ଦୃଶ୍ୟ। କାଶ୍ମୀର ଉପତ୍ୟକାର ପ୍ରସିଦ୍ଧ ଚିନାର ଗଛଗୁଡ଼ିକର ଏପରି ଜିଓ ଟ୍ୟାଗିଂ କରାଯାଇଛି। ଗଛଗୁଡ଼ିକୁ ସଂରକ୍ଷଣ ଏବଂ ସୁରକ୍ଷା ଦେବା ପାଇଁ ଅଧିକାରୀମାନେ ଉପତ୍ୟକାର ପ୍ରତ୍ୟେକ ଚିନାର ଗଛକୁ ଜିଓ ଟ୍ୟାଗ୍ କରୁଛନ୍ତି। ସହରୀକରଣ, ରୋଗ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଯୋଗୁଁ ଶହ ଶହ ଗଛ ନଷ୍ଟ ହୋଇଯାଇଛି। ତେଣୁ ଏପରି ଘଟଣା ରୋକିବା ପାଇଁ ଉପତ୍ୟକାର ପ୍ରତ୍ୟେକ ଚିନାର ଗଛକୁ ଏକ ଡିଜିଟାଲ ଗଛ ଆଧାର ନମ୍ବର ଦିଆଯାଇଛି। ଏତେ ପୁରାତନ ଗଛର ସୁରକ୍ଷା ପାଇଁ ଏହି ପଦକ୍ଷେପକୁ ପର୍ଯ୍ୟଟକ ପ୍ରଶଂସା କରିଛନ୍ତି।
तो जरूरी भी है क्योंकि ये बहुत पुरानी ट्रीज हैं जो हमें हमारी ओल्ड ईरा और एक ब्यूटीफुल एरा को बताती हैं कि हाँ, ये चिनार ट्री कहाँ कब क्या है। तो इन्हें सेव करना बहुत ज़रूरी है। जैसा अभी मैंने देखा यहाँ पे चल रही है सेव इन सबका, तो ये मुझे काफ़ी बहुत है, I am so excited.
UV printed metal plate ଦ୍ୱାରା ଗଛଗୁଡ଼ିକର ଟ୍ୟାଗିଂ କରାଯାଉଛି। ପ୍ରତ୍ୟେକ ଗଛର ଏକ ସ୍ୱତନ୍ତ୍ର QR code ରହିଛି, ଯାହାକୁ ସ୍କାନ୍ କରି ଚିନାର ବିଷୟରେ ସବୁକିଛି ଜାଣିପାରିବେ। ଏପର୍ଯ୍ୟନ୍ତ 29,000ରୁ ଅଧିକ ଚିନାର ଗଛକୁ ଜିଓ ଟ୍ୟାଗ୍ କରାଯାଇଛି। ପ୍ରତ୍ୟେକ ଗଛର ସ୍ଥାନ, ଉଚ୍ଚତା, ଘନତା, ଭୌଗୋଳିକ ସ୍ଥିତି ଆଦି ସୂଚନା ସହିତ ଟ୍ୟାଗ୍ କରିବାକୁ ଅଧିକାରୀମାନଙ୍କୁ 4 ବର୍ଷରୁ ଅଧିକ ସମୟ ଲାଗିଥିଲା। ଏହି ଟ୍ୟାଗ୍ ଦ୍ୱାରା ଉପତ୍ୟକାର ପ୍ରତ୍ୟେକ ଜିଲ୍ଲାରେ କେତେ ଚିନାର ଅଛି ତାର ସଠିକ୍ ତଥ୍ୟ ମିଳିପାରିବ। କାଶ୍ମୀର ଉପତ୍ୟକାର ଚିନାର ଗଛଗୁଡ଼ିକ ମଧ୍ୟରୁ କିଛି କିଛି 500 ବର୍ଷର ପୁରୁଣା। ତେଣୁ ଏସବୁର ସୁରକ୍ଷା ନିହାତି ଦରକାର।
हमने भी डिजिटल ट्री आधार ट्री को दे दिया। अब every chinar has its own Aadhaar number और ये डिजिटल इंडिया के साथ हमने मुंसलिक किया है। हम इसमें अब ये कर रहे हैं कि हमने स्कैनेबल QR plates इसमें लगाए हैं। Every district has its own district code with number of chinars. अभी तक जो हमने किए हैं वो 28,560 चिनार हमने आइडेंटिफाई किए हैं जो आप स्कैन कर सकते हैं। You can know everything. और जो टूरिस्ट भी हैं, यहाँ के लोकल्स भी हैं, वो हर एक बंदा इसमें से स्कैन करके देख सकता है कि इस ट्री की हमने इसमें रिक्वेस्ट भी की है कि सेव चिनार्स।
ଗଛରେ ଲାଗିଥିବା QR scan କଲେ ଆପଣ ଗଛଟି କେଉଁ ଜିଲ୍ଲାରେ ଅଛି ତାହା ଜାଣିପାରିବେ। ଏହାସହ ସେହି ଅଞ୍ଚଳର ଉଚ୍ଚତା, ଗଛର ଉଚ୍ଚତା, ଗଛର ପରିଧି ଏବଂ ଅବସ୍ଥା ଦେଖିପାରିବେ। ଯଦି ଏହା ଶୁଖିଯାଇଛି ତେବେ ଏହାର କାରଣ କ'ଣ, ଏ ସମସ୍ତ ସୂଚନା ଏହି ଜିଓ ଟ୍ୟାଗ୍ ଦ୍ୱାରା ଜଣାପଡ଼ିବ। ଆଗାମୀ ଦିନରେ କାଶ୍ମୀର ଉପତ୍ୟକାର ପ୍ରତିନିଧିତ୍ୱ କରୁଥିବା ଚିନାର ଗଛକୁ ବଞ୍ଚାଇବା ପାଇଁ ଅଧିକ ଗବେଷଣା କରାଯାଉଛି ବୋଲି ଅଧିକାରୀମାନେ କହିଛନ୍ତି। Bureau report, OTV.